ଗରିବଙ୍କ ସାଥୀ ପାଲଟିଛି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ। ବଲାଙ୍ଗୀରର ଦୁର୍ଗମ ଏବଂ ଦାଦନ ପ୍ରବଣ ଅଞ୍ଚଳରେ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି ମେଗା ସ୍ୱାସ୍ଥ୍ୟ ଶିବିର। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 60ରୁ ଅଧିକ ଡାକ୍ତର ଯୋଗ ଦେଇଛନ୍ତି। 26ଟି ବିଭାଗରେ ରୋଗୀଙ୍କର ଚିକିତ୍ସା କରାଯାଉଛି। 2 ଦିନ ଧରି ଚାଲିଥିବା ଏହି ସ୍ୱାସ୍ଥ୍ୟ ଶିବିରର ପ୍ରଥମ ଦିନରେ 1500ରୁ ଅଧିକ ରୋଗୀ ଚିକିତ୍ସିତ ହୋଇଛନ୍ତି। ଆସନ୍ତାକାଲି ମଧ୍ୟ ଏହି ସ୍ୱାସ୍ଥ୍ୟ ଶିବିର ଜାରି ରହିବ।
ଡାକ୍ତରଙ୍କ ପାଖରେ ରୋଗୀ ନୁହେଁ, ବରଂ ରୋଗୀଙ୍କ ପାଖରେ ଡାକ୍ତର ପହଞ୍ଚିବା ସହ ଖୋଲିଛନ୍ତି ଅସ୍ଥାୟୀ ଡାକ୍ତରଖାନା। ଦୁର୍ଗମ ଅଞ୍ଚଳର ଦାଦନ ପ୍ରବଣ ଅଞ୍ଚଳ, ଯେଉଁଠି ଗମନାଗମନର ସମସ୍ୟା, ସେଠି ଖୋଲାଯାଇଛି ମେଗା ସ୍ୱାସ୍ଥ୍ୟ ଶିବିର। ଏହି 2 ଦିନିଆ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଫୁଲକିମୁଣ୍ଡା ଗାଁରେ ଆୟୋଜିତ ହୋଇଛି ଶିବିର। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 60ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଗ ଦେଇଛନ୍ତି। ନୂଆ ପୁରୁଣା ସହ ହୃଦରୋଗ, ଫୁସ୍ଫୁସ୍, ସର୍ଜରୀ, ଅସ୍ଥିଶଲ୍ୟ, ଆଖି, ବାତ ଭଳି 26ଟି ବିଭାଗରେ ରୋଗୀଙ୍କ ଚିକିତ୍ସା କରାଯିବା ସହ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦିଆଯାଉଛି। ରକ୍ତ, ମଳ, ମୂତ୍ର, ଏକ୍ସରେ ଭଳି ଅନେକ ପରୀକ୍ଷା ମଧ୍ୟ ମାଗଣାରେ କରାଯାଉଛି। ଦୀର୍ଘ ବର୍ଷ ହେବ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଏ ବର୍ଷ 50ତମ ସ୍ୱାସ୍ଥ୍ୟ ଶିବିରକୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଟ୍ରଷ୍ଟ। ପ୍ରଥମ ଦିନରେ ଆୟୋଜକ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ସହ ଅତିଥି ଭାବରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ କେ ଆର୍ ପାତ୍ର, ସି ଆର୍ ଦାସଙ୍କ ସହ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଓ ପଦ୍ମଶ୍ରୀ ଉପାଧିଧାରୀ ମଞ୍ଚାସୀନ ଥିଲେ।
ଚିତ୍ତଜ୍ଞାନୀ ଚାରିଟେବୁଲ ଏଇ ଲକ୍ଷ୍ୟ ନେଇ କରିଥିଲା 2004ରେ ଯେ ଗରିବ, ଦୁସ୍ଥ, ଅସହାୟ, ନିରୀହ ରୋଗୀମାନେ ଯେଉଁମାନେ ପୀଡ଼ିତ ହେଇକି ଅଛନ୍ତି ଗାଁରେ, ଜାଣିପାରୁନାହାନ୍ତି କ'ଣ ଚିକିତ୍ସା କରିବାକୁ ପଡ଼ିବ ଏବଂ ତାଙ୍କର ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ଭାବିଲୁ ଯେ ସେଇ ଲୋକଙ୍କ ପାଖରେ କେମିତି ଆମର ଗୋଟେ ଟ୍ରଷ୍ଟ ଦ୍ୱାରା ତାଙ୍କ ଦ୍ୱାରଦେଶରେ ପହଞ୍ଚି ପାରିବୁ। ମୋ ପରିବାରର ପ୍ରେରଣାରେ, ଭାଇ ଭଉଣୀମାନଙ୍କ ପ୍ରେରଣାରେ, ବାପା ମାଆଙ୍କ ଆଶୀର୍ବାଦରେ ଏ ଟ୍ରଷ୍ଟଟା ଗଢ଼ିଲା ପରେ ଆମେମାନେ ଚେଷ୍ଟା କଲୁ ଦୂରଦୂରାନ୍ତ ଉପାନ୍ତ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ଅଛି ସେଇ ଜାଗାମାନଙ୍କୁ ଯିବା, ଯେଉଁଠି ଟିକେ ସ୍ୱାସ୍ଥ୍ୟ ସେବା ସେତେଟା ପହଞ୍ଚି ପାରିନାହିଁ।
कि कई सारे पेशेंट जो है वो मेडिसिन से ही इलाज हो सकता है, वो तो हम देखते हैं, उनको मेडिसिन भी अभी दे रहे हैं। और कई सारे पेशेंट जैसे स्टोन है का बाकी और कोई जिसको ऑपरेशन लगने वाला है, उनका नोट डाउन करके उनको वहाँ पे बुला के उनका फ्री में इलाज करने वाले हैं। तो ये सब चीज़ों का लिस्ट भी रखा हुआ है, तो फ़ायदा तो डेफिनेटली होगा ही होगा।
इतनी छोटी सी जगह में इतने अच्छी तरह से जो मैनेज करना, ये तो असंभव है। मुझे तो लगता है किस तरह से उन्होंने ग्राउंड लेवल में काम किया है और इतने सारे पेशेंट जो आए हैं, जिन्हें इतनी तकलीफ में आए हैं, उनको दवाई दिया है, उनका इलाज भी कर रहे हैं और उनको मुफ्त में दवाई भी दे रहे हैं और उनका इन्वेस्टिगेशंस भी कर रहे हैं एंड जो सर्जरी के लिए योग्य है उनको भी बुला के फ्री में इलाज करे।
ଖପ୍ରାଖୋଲ ବ୍ଲକର ଅନେକ ଗାଁ ଦାଦନ ପ୍ରବଣ ହୋଇଥିବା ବେଳେ ଅନେକ ପରିବାର ଗରିବ ଖଟିଖିଆ। ଆଉ ଏହି ଲୋକଙ୍କ ପାଖରେ ପହଞ୍ଚିଛି ଏଭଳି ମେଗା ସ୍ୱାସ୍ଥ୍ୟ ଶିବିର। ପ୍ରଥମ ଦିନରେ 1500ରୁ ଅଧିକ ରୋଗୀ ଚିକିତ୍ସିତ ହୋଇଛନ୍ତି। ସେମାନଙ୍କୁ ମାଗଣାରେ ଔଷଧ ଓ ସ୍ୱାସ୍ଥ୍ୟ ଉପକରଣ ଯୋଗାଇ ଦିଆଯାଇଛି।
ଭଲ୍ ଲାଗ୍ବା, ଉଷୋ କଷା ଦେଇଛନ୍, ଖାଇଲେ ସିନା ଜାନିପାର୍ମୁ। ହଁ ବୋଲୁଛନ୍ ଯେ ନେଇ ଯାଇପାର୍ମୁ। ଭଲ୍ ଖୁସି ଆମର, କେତନି କେତେ ଖୁସି ଏଇଛନ୍ ବୋଲି ତ ଏଇଛୁଁ ଆମେ। ଡାକ୍ତରମାନେ ବମ୍ବେ, ଦିଲ୍ଲୀ କେ କେନୁ ଏଇଛନ୍ ଯେ ବୁର୍ଲା।
ଆଜି ଯେନ୍ଟାକି ବହୁତ ଦୂରରେ ଡକ୍ଟରମାନେ ଆସିକରି ଏନେ ପ୍ରତ୍ୟେକ ଜିନିଷ ଟେଷ୍ଟ କରୁଛନ୍ ଆଉ ଫ୍ରିରେ ଯେନ୍ଟାକି ସମସ୍ତଙ୍କୁ ଔଷଧ ବଣ୍ଟନ କରାହେଉଛେ। ଆଉ ବହୁତ ବଢ଼ିଆ ସୁଯୋଗଟେ ଆଜ୍ଞା। ଏଡ଼େ ବଡ଼ ହେଲ୍ଥ କ୍ୟାମ୍ପଟେ ଆମର ଏ ଅଞ୍ଚଳରେ କେବେ ବି ନେଇ ହେଇଥାଇ, ଯେନ୍ଟାକି ଆଜି ଏଇ ଅଞ୍ଚଳର ସମସ୍ତଙ୍କ ସୁବିଧା ଲାଗି କରାହେଇଛେ।
Is the offspring of compassion and of love if it is not rooted for self advertisement. ଆମେମାନେ ଆରମ୍ଭରୁ ଚେଷ୍ଟା କରୁଛୁ କୌଣସି ନିଜର କିଛି ବ୍ୟକ୍ତିଗତ ଆଡ଼ଭର୍ଟାଇଜମେଣ୍ଟ ନ କରିକିରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଆମେ ଭଲ ପାଉଛୁ ଏବଂ ଲୋକ ଏବଂ ଦୁନିଆଟା ହେଲା ମଣିଷ ହେଲା ମଣିଷ ପାଇଁ ସବୁଠାରୁ ବଡ଼ ସମ୍ପଦ ଦୁନିଆରେ ଏବଂ ମଣିଷ ହିଁ ମଣିଷକୁ ଆକର୍ଷିତ କରେ।
ଦୁର୍ଗମ ଅଞ୍ଚଳରେ ଏହି ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଅନେକ ଲୋକ ଉପକୃତ ହୋଇଛନ୍ତି। ଆସନ୍ତାକାଲି ମଧ୍ୟ ଚାଲିବ ସ୍ୱାସ୍ଥ୍ୟ ଶିବିର। ପାଟନାଗଡ଼ରୁ ବଂଶୀଧର, ନୂଆପଡ଼ାରୁ ସୁଶାନ୍ତ ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।